ଗ୍ୟାସ୍ ପାଇଁ ତାତିଲେ ଲୋକେ, ସିଲିଣ୍ଡର ଥୋଇ ବନ୍ଦ କରି ଦେଲେ ରାସ୍ତା। ଏ ହେଉଛି ସୁନ୍ଦରଗଡ଼ର ଦୃଶ୍ୟ। ଗ୍ୟାସ୍ ନ ମିଳିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଉପଭୋକ୍ତା। ଘଣ୍ଟା ଘଣ୍ଟା ଧରି ଠପ୍ କରିଦେଇଥିଲେ ଯାତାୟାତ। ସହରଠାରୁ ଗାଁ ସବୁଠି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଗ୍ୟାସ୍ ସଙ୍କଟ। ଗାଁ ଏବେ ପୁରୁଣା ସମୟକୁ ଫେରିଛି। ଘରେ ଘରେ ଜଳୁଛି କାଠ ଚୁଲି। ଜାଳେଣୀ ପାଇଁ ଗୋବରରେ ଘଷି ପାରୁଛନ୍ତି ଲୋକ। ବଜାରରେ ମଧ୍ୟ ଘଷି ବିକ୍ରି ହେଲାଣି। ଏଣେ ଗ୍ୟାସ୍ ଟାଙ୍କିରେ ଅଳନ୍ଧୁ ଲାଗିଲାଣି। ଏଲ୍ପିଜି ବ୍ୟବହାରରେ ଅଭ୍ୟସ୍ତ ହୋଇଥିବା ମହିଳାମାନେ ପୁଣି ଥରେ କାଠ ଜାଳି ଚୁଲିରେ ରୋଷେଇ କରୁଛନ୍ତି। ଏ ଦୃଶ୍ୟ ଏବେ ସାରା ରାଜ୍ୟରୁ ଆସିବାରେ ଲାଗିଛି।
ଗ୍ୟାସ୍ ବନ୍ଦ କରିଦେଇଛନ୍ତି। କହିଲେ ଯେ ଗ୍ୟାସରେ ରୋଷେଇ କରିବେ ସମସ୍ତେ, ମିଳିବ। ହେଲେ କିଛି ତ ମିଳୁନି। ଆମେ ହେଇ ହଇରାଣ ହଉଛୁ, ଚୁଲି ପାଖରେ ବସି ରୋଷେଇ କରୁଛୁ ଧୂଆଁ ମୁଆଁରେ, ଆଉ ଗ୍ୟାସ୍ କିଛି ମିଳୁନି।
ଗ୍ୟାସ୍ ପାଇଁ କ'ଣ କଟାକଣା ଚାଲିଛି, ଆଉ ଗ୍ୟାସ୍ ତ ଭରିବାକୁ ମାନେ ଆମର ସାହସ ନାହିଁ। ଚୁଲିରେ ଘଷି ଜାଳରେ ରୋଷେଇ କରୁଛୁ ଆଉ।
ଗ୍ୟାସ୍ ସଙ୍କଟ ଯୋଗୁଁ ଖାଦ୍ୟ ବ୍ୟବସାୟ ଭୟଙ୍କର ଭାବେ ପ୍ରଭାବିତ। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ, କୋମନା, ସିନାପାଲି, ବୋଡେନ ଓ ନୂଆପଡ଼ା ଅଞ୍ଚଳର ବିଭିନ୍ନ hotel, cafe, restaurant, dhaba, fast food ଏବଂ ଅନେକ ଚା ଜଳଖିଆ ଦୋକାନ ବନ୍ଦ ହେବାରେ ଲାଗିଲାଣି। ଯେଉଁଠି ହୋଟେଲ ଚାଲିଛି କାଠ ଜାଳକୁ ଭରସା କରି। ସ୍ଥିତି କେବେ ସୁଧୁରିବ ତାକୁ ନେଇ ଚିନ୍ତାରେ ହୋଟେଲ ବ୍ୟବସାୟୀ। ଏଣେ ହୋଟେଲ ଉପରେ ନିର୍ଭର କରି ସହରାଞ୍ଚଳରେ ରହୁଥିବା ଲୋକେ ଘୋର ଅସୁବିଧାର ସାମ୍ନା କରୁଛନ୍ତି। ବିଶେଷ କରି ହଷ୍ଟେଲ, କ୍ୟାଣ୍ଟିନ୍ ବନ୍ଦ ବଡ଼ ସମସ୍ୟା ସୃଷ୍ଟି କରିଛି। ସବୁ ସହରାଞ୍ଚଳରେ ସମାନ ସମସ୍ୟା।
ଆର୍ ଯେନ୍ତା ବି ହଉ ତ ଆମକୁ କେଫେଟେ ନେଇଛୁ, ଚଲାବାର୍ ପଡ଼ବା। ତ ଆମେ କାଠର ବ୍ୟବସ୍ଥାରେ ବି ଚଲଉଛୁ। ହେଲେ କାଠରେ ବି ତାର୍ ମାନେ ହେତ୍କି ସବୁ ଆଇଟମ୍ ବନାଲା ବେଲକେ ଆମେ ଟାଇମ୍ ତାର୍ ମାନେ ଦେଇ ନାଇଁ ପାରବା। ଆଉ କେଫେ ବେଲେ ଖୁଲିଲେ ଗୁଟେ ବେଲେ ତାର୍ ମାନେ ବନ୍ଦ ରହୁଛେ।
ଯେନ୍ତା କରି ପେଟ୍ ତ ପୋଷବାଟା ହେ ଆର୍ ଚଲଉଛୁଁ। ମିଲଲେ ମିଲଲେ ହଁ କର୍ମୁ। ଆମେ କମର୍ସିଆଲଟା ୟୁଜ୍ କରୁଛୁଁ। ଯେ ଗ୍ୟାସ୍ ନାଇଁ ମିଲବାର୍ ତ କେନ୍ତା କର୍ମୁ କହ? କମର୍ସିଆଲଟା ମିଲଲେ ଚଲାମୁ, ଡିଜେଲ ଥି କାମ ଚଲଉଛୁ।
ସିଲିଣ୍ଡର ଖାଲି ହୋଇଯିବା ପରେ ଲୋକଙ୍କୁ ନୂଆ ସିଲିଣ୍ଡର ମିଳିବା ଏବେ ମୁସ୍କିଲ ହୋଇଗଲାଣି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଜେନ୍ସି ଆଗରେ ଗ୍ରାହକଙ୍କ ଭିଡ଼ ଜମୁଛି। ଗ୍ୟାସ୍ ନେବା ପାଇଁ ଠେଲାପେଲା। ଏବେ ବୁକିଂ କଲେ ଗ୍ୟାସ୍ ମିଳିବାରେ ବହୁ ବିଳମ୍ବ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। Bureau report, Kalinga TV.